ଏତେ ସାହସ ତୋର? ମାନେ ଏତେ ସାହସ ତୋର? ଶଳା, ଆମ ରାଜ୍ୟରେ ହରିନାମ ଧରିବା ମନା, ତୁ ପୁଣି ଏ ପଣ୍ଡିତ ଷଣ୍ଢାଚାର୍ଯ୍ୟ ଆଗରେ କହୁଛୁ ହରି ହରି।
ହେ ମା!
କଣ ମା?
ହେତେ ଆପଣ ସେଇ ଷଣ୍ଢା ପଣ୍ଡିତେ?
ହଁ, ମୁଁ ପଣ୍ଡିତ ପ୍ରବର ଷଣ୍ଢାଚାର୍ଯ୍ୟ।
ହେଇଟି ଜୁହାରେ ଜୁହାରେ।
ରାଧା ରାଧା, ତମ ସେ ଜୁହାର ବୋଲିବେ ନମସ୍କାର। ଜାଣିଛ, ଜାଣିଛୁ?
କଣ?
ନାଇଁ, ଜାଣିଛୁ ତ?
କଣ ସେ?
ଇଏ ଆମ ରାଜାଙ୍କ ଆଦେଶ। ଆମ ରାଜ୍ୟରେ କେହି ହରିନାମ ଧରିବେ ନାହିଁ। ଯେ ଧରିବ ହରି, ତା ମୁଣ୍ଡ ଲଣ୍ଡା କରି ବେକ କଟାଯିବ।
ହେ ଭଗବାନ!
ତମେ ଭଗବାନ।
ନଳିନୀ କଣ ନାଣ୍ଡି ହେଇଯିବ? ଗୋଡ଼ ନାଣ୍ଡି ହେଇଗଲେ ଭାରି ଅସୁନ୍ଦରୀ ଦେଖାଯିବି। ହେ ବାବା ବାବା, ନାଇଁ ବା ପଣ୍ଡିତେ।
କଣ ହେଲା?
ମୁଁ କଣ ସେ ହରିକୁ ଡାକୁଥିଲି?
ହଁ?
ମୁଁ ପରା ମୋ ଧରମ ଭାଇ ହରିକୁ ଡାକୁଥିଲି।
ବାରମ୍ବାର ସେଇ ହରି। ଆଗ କହ ତ ନାଁ କଣ, ଠିକଣା, ଡାକ ନମ୍ବର ସବୁ କହ, ତାପରେ ରାଜାଙ୍କୁ ଦେବି ତାକୁ।
ଏ ମାଲୋ, ନା ନା ପଣ୍ଡିତେ।
କଣ ନା?
ମୋର ଭୁଲ ହେଇଗଲା।
ହଁ।
ଏକଥା ତେମେ ଆପଣ ରାଜାଙ୍କୁ କିଛି କହିବନି।
ହଁ।
ଏଇ ଦେଖ, ମୁଁ ପଇସା ଉଠାଉଛି।
ହଁ, ହେଲା, ହଁ, ହେଲା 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 ହେଲା। ଆଗ କହିଲୁ ତମ ନାମ, ଗ୍ରାମ, ଠିକଣା। ତୋ ନାଁଟା ଆଗ କହ।
ମୋ ନାଁ?
ହଁ, ତୋ ନାଁ।
ମୋ ନାଁଟା ହେଉଛି ନଳି।
ନଳି ନା କଦଳୀ?
ହେ ମା! ତେମେ ଆପଣ ଏମିତି ରାଗୁଛ କାହିଁକି ଯେ?
ହଁ, ରାଗିବିନି ତ ଗେଲ କରିବି ଆଉ।
ମୋ ନାଁଟା ନଳି ନୁହେଁ।
ଆଉ କଣ?
ମୋର ପୁରା ନାଁଟା ହେଉଛି ନଳିନୀ।
ହଁ, ନଳିନୀ, ନଳି, ନଳି, ନଳିନୀ, ଏତିକି ନା ଆଉ ଅଛି?
ନା ନା।
ଏଇଠି ଶେଷ?
ନାଇଁ ବା।
ଆଉ?
ମୋ ବାପା ଡାକୁଥିଲେ ନଳିନୀ, ଆଉ ମୋ ମା ଡାକୁଥିଲେ ମାଳିନୀ।
ହଁ, ହେଲା ହେଲା।
ଆଉ ମୋର ସିଏ ସରଧାରେ ଡାକୁଥିଲେ ପୁରା ନଳି।
ଓମ୍ ନମଃ ଶିବାୟ। ଇଏ ତମର ସିଏ କିଏ ପୁଣି ଡାକୁଥିଲା? ହଁ? କାଇଁ ନାହାନ୍ତି ବାଲି ଦେଲା ଏ କପଡ଼ା ବିଛା କାମ ହେଲାନି। ଥାଉ ଥାଉ ନଳି, ତମେ ଆଉ କାନ୍ଦନି। ଏମିତି ବାରମ୍ବାର କାନ୍ଦିଲା ମୁଁ ଝିଅ ପିଲାଙ୍କର ଦୁଃଖ ଆଉ କାନ୍ଦ ଜମା ସହିପାରେନି। ମୋର ଖାଲି ଉଠେ।
ତମର ଉଠେ?
ହଁ।
ଉଠେ ମାନେ କଣ ଉଠେ ପଣ୍ଡିତେ?
କହ କହ, ଉଠେ। ସମ୍ଭାଳି ହୁଏନି ନଳି। ତମେ କହିଲ ନଳି, ତମେ କାନ୍ଦିଲ କଣ ପାଇଁ? ନାଇଁ, ତମର ସିଏ କିଏ? ଶଳା ବିରୁଡ ମାରିଦେଲା ନା କଣ? ଏଠି ବାଧ୍ୟ ନା, ଏଠି ବିରୁଡି ଭଙ୍ଗା ଯାଉଛି। ଆରେ କାନ୍ଦୁଛ ଏମିତି, ଗୋଡ଼ ହାତ ଛାଡୁନି କଣ ପାଇଁ? ନା ନା, ଏମିତି କାନ୍ଦୁଛ କଣ ପାଇଁ ନଳି? ମୁଁ ତମକୁ ପଚାରୁଛି ପରା, ତମର ସିଏ କିଏ?
ବସ୍ କର ପଣ୍ଡିତେ।
ଆଉ ବନ୍ଦ କରିଦେବି।
ବନ୍ଦ କର ତମେ।
ହଁ?
ଏ ତମେ କଣ କଲ ପଣ୍ଡିତେ?
କଣ ହେଲା?
ମନେ ପକାଇଦେଲ ସେ ଅତୀତର କଥା।
କୋଉ କଥା ନଳି?
ମୋ ଘଇତା, ମୋ ଘଇତା ମତେ ଅନେକ ଦିନ ହେଲାଣି ଛାଡ଼ି ଚାଲି ଯାଇଛନ୍ତି। ମୋର ଆଉ କେହି ନାହାନ୍ତି ପଣ୍ଡିତେ।
ଶଳା ବେଳ କାଳଟା ମୋର ବି ଭଲ ଅଛି।
ମୋର ଆଉ
ଆମର କହିନା ଥାଉ ମିଳିଛି ଆଉ। ଏ, ଥାଉ, ହୋ, ଏ, ଶଳା ଏ ଗାଁରେ ଯେତେ ବାଡ଼ା ଥିବେ ସବୁ ଉଡ଼ିକି ପଳେଇଲେ। ଥାଉ, ବନ୍ଦ କରେ। କୋଉଠୁ ଶିଖିଛି ଏଡ଼େ ବଡ଼ ପାଟି? ଏ ଗୋଡ଼ ହାତ ବାଡ଼ା ନା ବାଡ଼ା ନା। ଏ କଣ ପାଇଁ ବାଡ଼େଇ ଲାଭ କଣ କହୁନୁ? ଏ ଏମିତି କରିଲେ କଣ ହବ ନଳି? ଆରେ କଣ ହେଇଛି?
କାନ୍ଦ ନା, କେତେ କାନ୍ଦୁଛୁ? ଓହୋ, ମୋ କାନ ଫାଟିଯିବ।
ମତେ ଛାଡ଼ି ତେମେ କୁଆଡ଼େ ଗଲ? ପ୍ରେମର ଶେଷ ପୁତୁରା।
ଟିକେ ବଳିଆଇକି ଛାଡ଼ିବି ଆଉ।
କାହା ମୁଖ ଦେଖି ଦିନ କାଟିବି? ହେ ମୋର କାଳିଆ ଭୁଆଲଟା, କାହା ହାତ ଧରି ବାଟ ଚାଲିବି? ହେ ମୋର ଝଡ଼ା ବାଟିଆ ବାଡ଼ିଖିଆ।
ଥାଉ ଥାଉ।
କଣ କରିବି?
ଥାଉ ନଳି, ତମ ଦୁଃଖ ଦେଖି ମୋ ହୃଦ ଫାଟି ଯାଉଛି। ମତେ ବି ତମ ଛାତିରେ ଗଡ଼ିବାକୁ ମନ ହଉଛି। ଆଉ କୋହ ସମ୍ଭାଳି ହଉନି ନଳି, କୋହ ସମ୍ଭାଳି ହଉନି। ତମେ ଜମା କାନ୍ଦନି, ମୁଁ ମାନୁଛି ତମ ଦୁଃଖ ହେଲା, ତମେ ନିରୀହ ଅସହାୟ, ସାହା ଦେବାକୁ କହେ ନାହିଁ।
ମୋର ଏତେ ବଡ଼ ଦୁନିଆରେ ଆଉ କେହି ନାହାନ୍ତି। ମୁଁ ବଡ଼ ଅସହାୟ।
ନଳି, ମୋର ମଧ୍ୟ କେହି ନାହାନ୍ତି।
ଆଉ ତମର କୁଆଡ଼େ ଗଲେ?
ମୁଁ ବଡ଼ ଅସହାୟ ନଳି।
ଅସହାୟ?
ତିନି ତିନିଟା ଥିଲେ ସବୁ, ତାପରେ ଯିଏ ତାପରେ ଯିଏ, ସବୁ ଚାଲିଗଲେ।
କୁଆଡ଼େ ଗଲେ?
କୁଆଡ଼େ ଗଲେ ମାନେ କୁଆଡ଼େ ଗଲେ ଆହୁରି କହିବି। ପ୍ରଥମେ ଯୋଉଟାକୁ ହାତ ଧରି ବାହାରିଦେଲି, ବରଯାତ୍ରୀ ନେଇକି ଯାଇଥିଲି, ବର୍ଷାକୁ ବାନ୍ଧିଦେଲି, ସେ କଣ କଲା ଜାଣିଛ?
କଣ କଲା?
ଶଳା କଣ ହେଲା ନା କଣ ହେଲା, ତା ନାନାର ଖାଇଦେଲା।
ତା ନାନ୍ଦର ଖାଇଦେଲା?
ହଁ, ସଫା କରି।
କାହିଁକି?
କଣ ତା ମନକୁ ବିଚାରିଲା, ଆଉ ଭଲ ପାଇଲାନି ମତେ। ଶଳା ଦାନାଦାରକୁ ଭଲ ପାଇ ମରିଗଲା। ଏଠି ଦ୍ୱିତୀୟ ନମ୍ବର କଥା, ତା ସାନ ଭଉଣୀଟା ଥିଲା। ଭଉଣୀଟା ମରିଗଲା, ପଟ ପଟି କରି ତାକୁ ଧରି ଅଛି। 2, 4, 5, 7 ବର୍ଷ ବିତିଗଲା।
ସିଏ ତ ବାଳା ବାଲାକୁ ଧରିକି ପଳେଇଥିବ।
ନାଇଁ।
ଆଉ କଣ?
ତୁ ତ ଜାଣିଛୁ ବାଳା ବାଲା ହାତରେ ପଳେଇଥିବ। ସେମିତି ଯାଇନା ଆମ ଗାଁରେ ସଂକୀର୍ତ୍ତନ ମଣ୍ଡଳୀ ହଉଥିଲା। ଏ ସଂକୀର୍ତ୍ତନ ମଣ୍ଡଳୀ ବି ଯାଉଥିଲା ଗୀତ ବୋଲିବାକୁ। ଗୀତ ବୋଲୁଥିଲା, ଯୋଉ ବାୟକଟା ଆମର ଥିଲା, ଏଛଡ଼ା ମୋ ଭଳିଆ ଗୋଟେ ନଣ୍ଡା ବାୟକ, ବାଦଶା ବାଦଶା ହାତରେ ପାଏ। କଣ କରିବି, ବାଧ୍ୟ ହେଇ ଆଉ ଗୋଟେ ଆଣିଲି, ଆଉ ଗୋଟେ ଆଣିଲି। ତୋ କଥା
କାହାକୁ ନେଇଗଲା? ଦୀପୁ ଭାଇକି ନେଇକି ପଳେଇଲା?
ନାଇଁ, ଏଇଟା ଓଥରାଟା, ତାକୁ କିଏ ନବ? ଶଳା ବାଳା ବେପାରୀ ହାତରେ ପଳେଇଛି। ତୁ ସିନା ଆଗୁଆ କହିଦେଲୁ 2 ନମ୍ବରଟା, 3 ନମ୍ବରଟା ମୋର ସେ ବାଳ ବେପାରୀ ସାଥିରେ।
ସେ ବୁଲି ବୁଲି ବାଳ ବେପାର
ହଁ, ସବୁଆଡ଼େ ଗଲେ ବିକିବ ବାଳ। ଏ ନଳି, ମୁଁ ତମ କଥା ଜାଣୁଛି, ତମ ଦୁଃଖ ବୁଝୁଛି, ମୋ ଦୁଃଖ ମୁଁ ମଧ୍ୟ ବୁଝି ସାରିଲିଣି। ହେଲେ ନଳି, ତମ କହିଲ, ତମ ନାଁଟା କଣ?
କେତେ ଥର କହିବି ଯେ ମୋ ନାଁ ନଳି, ନଳି।
ଶଳା, ମୁଁ ଭୁଲିଆ ଥିଲି, ହଠାତ୍ କଣ ନାଁଟା ମନେ ରହୁଛି? ହଠାତ୍ ଗୋଟେ ଲୋକକୁ ଦେଖିଲେ ସେ ଥରେ କହିଲେ ବି ମନେ ରହିବନି, ବାରମ୍ବାର ପଚାରିବାକୁ ପଡ଼ିବ। ନାଁଟା ନଳି, ହେଲେ ତମ ପତିଙ୍କ ନାଁଟା?
କଣ କହିଲ? ନାଇଁ, ତେମେ କଣ କହିଲ? ଇଏ ତେମେ ଆପଣଙ୍କୁ ପଣ୍ଡିତ କିଏ କଲା ମା? ନାଇଁ, ଏତେ ବଡ଼ ଦୁନିଆରେ ତମକୁ ପଣ୍ଡିତ କିଏ କଲା?
ଶଳା, ମୁଁ
ତେମେ କଣ ଏତିକି ଜାଣିନ?
କଣ, ମୁଁ ତ ଭୁଲ କିଛି କହିନି।
ମୋ ପତିଙ୍କ ନାଁଟା ତୁଣ୍ଡରେ ଧରିଲେ ମୋ ଜିଭଟା ଛିଣ୍ଡି ପଡ଼ିବନି? ମୋ ଛାତିଟା ଢଳିକି ଫାଟିଯିବନି?
ଏ କଥା ହିନ୍ଦୁ ଘରର ନାରୀ, ହିନ୍ଦୁ ନାରୀ ମର୍ଯ୍ୟାଦାକୁ ବଜେଇ ରଖିଛି। ପତିଙ୍କ ନାଁ ଜମା କହିବ ନାହିଁ। ହେଲେ ନଳି, ତମେ ସିନା ପତିଙ୍କ ନାଁ ତୁଣ୍ଡରେ ଥଇଲେ ପାପ, ହେଲେ ମୁଁ ଖାତା କଲମ ଦଉଛି। ଇଏ ପଣ୍ଡିତ ଲୋକ ସଦାବେଳେ ଖାତା ପତ୍ର ସବୁ କରିଥବ।
ଇଏ ଖାଦ୍ୟ ଫେଲେ ମୋର ଟିକେ ତମ ନାଁଟା ଲେଖିଦେଲ, କାଗଜ ନେବି। ତମେ ନତିଙ୍କ ନାଁଟା ଟିକେ ଲେଖିଲେ ମୁଁ ତ ଜାଣିନି, ତମେ ଟିକେ ଲେଖ।
ମୁଁ ପୁଣି ଲେଖିବି?
ଆଉ ଦାଣ୍ଡରୁ କାହାକୁ ଗୋଟେ ଡାକି ଆଣିବା ଲେଖିବାକୁ।
ମୁଁ ପୁଣି ଲେଖିବି?
ହଁ। ଶଳା ଇଏ ବାଟରେ କୋଉଠି କୋଳି ଫୋଳି ଖାଇକି ହସ ଗୋଳି। ଆଁ, ହଠାତ କଣ ହସ ଏଡ଼େ ଜୋରେ? ନା ନା, କଣ ପାଇଁ ହସିଲେ ତମେ?
ହସିବିନି?
ହଁ, ହସିବ।
ମୁଁ ପରା ମୂଳରୁ ଯାଇନି।
ଯାଇନୁ ମାନେ? ଇଲୋ, କୋଉଠୁକୁ ଯାଇନୁ?
ପାଠ ପଢିବାକୁ ସ୍କୁଲ।
ଓ, ଏତେ ବଡ ହେଲୁଣି ତୁ, ଆଜି ପର୍ଯ୍ୟନ୍ତ ଯାଇନୁ?
ପଣ୍ଡିତେ।
ନାଇଁ।
ପଣ୍ଡିତେ, ତୁମେ ଆପଣ କଣ ମତେ ଟିକେ ପାଠ ପଢେଇ ଦେବନି?
ଦେବୀ।
ତମ ସାଥିରେ ନେବ ଆଉ ତୁମର ପାଖରେ ରଖିବ।
ହଁ, ରଖିବି।
ଖଡ଼ିଟା ଧରାଇ ମତେ କଣ ଟିକେ ପାଠ ପଢେଇ ଦେବନି?
ଦେବୀ ଭାଇ, ନିଶ୍ଚୟ ଦେବୀ। ତୁମ ପରି ସୁନ୍ଦରୀ ଶିଷ୍ୟକୁ ମୁଁ ଯଦି ଶିକ୍ଷା ନ ଦେବି ମୋ ଖଡ଼ି ଧରାଇ, ତାହେଲେ ମୋର ପାପ ହବନି?